ଆଉ ଟିକେ ଘୁଞ୍ଚି ଆସନ୍ତୁ ମ୍ୟାଡ଼ାମ ମାନେ, ଆଉ ଟିକେ ଭିତରକୁ ଘୁଞ୍ଚି ଆସନ୍ତୁ। ଏପଟକୁ ଦି ଜଣ ପଳେଇ ଆସୁନାହାନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଣବ ପ୍ରକାଶ ଦାସ
କୁଆଡ଼େ ହେଲା? ଶିକ୍ଷାମନ୍ତ୍ରୀ କୁଆଡ଼େ ହେଲା?
ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ଶିକ୍ଷାମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ, ପାଣ୍ଡିଆନ ସାର୍।
ଜଣେ ଧରିକି ଆଉ ଜଣେ, ଆଉ ଜଣେ ଏପଟ ସାଇଡରେ ଖୋଳ ଧର। ଝିଅ ପିଲାଙ୍କୁ ଗୋଟେ ଦେଇଦିଅ, ଝିଅ ପିଲାଙ୍କୁ ଗୋଟେ।
ଦିଅ ଦିଅ, ଖୁଆ ଯାଉ ଧରିକି ହଲା। ନେଇଗଲେ କଣ ହବ? ଇଏ ହେଲେ ହବନି। ଦିଅ ଦିଅ।
ନବୀନ ପଟ୍ଟନାୟକ ଗାଡ଼ି ଗାଡ଼ି ବବି ଭାଇ ଶିକ୍ଷାମନ୍ତ୍ରୀ।
ନା ନା, ଏଇ ବାଣ, ଏଇ ଶୁଣ, ବାଣକୁ ଟୋଟାଲ ସେ ଗାଡ଼ି ଅଛି ସେପଟକୁ ନେଇଯାଅ। ବାଣକୁ ଟୋଟାଲ ସେପଟକୁ ନେଇଯାଅ।
ଏତେ ଖୁସି ଯେ ସେ ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ ଖୁସିକୁ। ଏବଂ ଆପଣମାନେ ବି ଦେଖୁଥିବେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ବର୍ତ୍ତମାନ ନାଚ ଗୀତ ବାଣ ଫୁଟା ସବୁ ଚାଲିଛି। ଆମେ ବି ସେମିତି ବହୁତ ଖୁସି। ଆମ ଯାଜପୁର ଜିଲ୍ଲାର ଯେଉଁ ଶିକ୍ଷକ ସଂଘ ରହିଛି, ତେଣୁ ଆମେ ଚିର ନମସ୍ୟ, ଚିର କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ। ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ କୁହନ୍ତି ଏବଂ କରିକି ଦେଖାନ୍ତି, ସେଇ ଜିନିଷ ଆମେ ଯେଉଁ ଏତେ ଖୁସି, ଯାହା କହିଥିଲେ ଏବଂ ଛୁଟି ପରେ ତାହା କରିକି ଦେଖାଇଲେ। ତେଣୁ ମୁଁ ନିଶ୍ଚିତ ନତମସ୍ତକ ସମସ୍ତ ଶିକ୍ଷକ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ନମ୍ବର 1 CM ସାରା ବିଶ୍ୱର, ଖାଲି ଓଡ଼ିଶାର ନୁହଁ, ଖାଲି ଭାରତର ନୁହଁ, ସାରା ପୃଥିବୀର ନମ୍ବର 1 CM। ଯେତେବେଳେ ଯାହା କହିଛନ୍ତି, ଯେତେବେଳେ ଯାହା ଯାହା କହିଛନ୍ତି, ଅକ୍ଷର ଅକ୍ଷର ସେ ଆମକୁ ପ୍ରଦାନ କରିଛନ୍ତି। ତେଣୁ ମୁଁ ତାଙ୍କୁ ମାନେ ଯେତେ ଆପଣଙ୍କର ଦେଲେ ବି କୃତଜ୍ଞତା ଧନ୍ୟବାଦ ତାହା ମାନେ ବ୍ୟକ୍ତିତ୍ୱ ହେବ।
ଆଜି ଆମ ପାଇଁ ତଥା ସାରା ଓଡ଼ିଶାବାସୀର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ସେ ବିଶେଷ କରି ଶିକ୍ଷକମାନଙ୍କ ପାଇଁ ଏକ ଐତିହାସିକ ଦିନ, ଯାହାକି ବିଗତ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଏକ ପ୍ରଥା ଲାଗି ରହିଥିଲା। ଏକ କୁତ୍ସିତ ପ୍ରଥାର ଉଚ୍ଛେଦ ହୋଇଛି, ଯାହାକି ସାରା ଓଡ଼ିଶାବାସୀଙ୍କୁ ଏକ ମାନେ ଏମିତି ବାତାବରଣ ଦେଇଛି, ଆମେ ଖୁସିରେ ଉତ୍ଫୁଲ୍ଲିତ, ଯାହାକି ପ୍ରକାଶ କରିବା ବି ସମ୍ଭବପର ନୁହଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କ ଜନ୍ମଦିନରେ ସାରା ଦେଶର 1 ନମ୍ବର CM ଆଜି ଯେଉଁ ଶ୍ରେଷ୍ଠ କାମ କରିଛନ୍ତି, ଯାହାକି ଓଡ଼ିଶାବାସୀର ବା ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ 70,000 ପାଖାପାଖି ଚୁକ୍ତିଭିତ୍ତିକ ଏମ୍ପ୍ଲୟିଙ୍କ ହୃଦୟକୁ ଜୟ କରିଛନ୍ତି, ତାହା ବିଶେଷ କରି ମୁଁ ଅନ୍ତରରୁ ପ୍ରକାଶ କରିବି ଯେ ଆମମାନଙ୍କ ପାଇଁ ଏକ ଐତିହାସିକ ଏବଂ ଅଭୁଲା ଦିନ।
କାହାକୁ ଧନ୍ୟବାଦ ଦେବ? କିଭଳି ଭାବରେ ସେଲିବ୍ରେସନ କରୁଛ ଖୁସିର ପର୍ବକୁ ମାହୋଲ?
ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସାରା ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏବଂ ଧନ୍ୟବାଦ ଦେବି ଆମର 5T ସଚିବ ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଏବଂ ଧନ୍ୟବାଦ ଦେବି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟଙ୍କୁ, ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଯାଜପୁର ତଥା ବିଜୁ ଜନତା ଦଳ ସଂଗଠନ ସମ୍ପାଦକ ଏବଂ ସମସ୍ତଙ୍କ ହୃଦୟର ଜନମାନସର ନେତା ସମ୍ମାନୀୟ ବବି ଭାଇଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକୁ ଆଜି ଆମେ ଐତିହାସିକ ସଫଳତା ପାଇପାରିଛୁ।
ବହୁତ ଖୁସି, ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ଖୁସି, ଆମ ସଂଘର ଲୋକମାନେ ବି ବହୁତ କାମ କରିଛନ୍ତି, ମାନେ ଦିନ ରାତି ବସିକି ପୁରା ସେଇଠି କାମ କରିଛନ୍ତି, ଲାଗିଛନ୍ତି ପୁରା ଏଇ ନିଷ୍ପତ୍ତି ବଦଳାଇବା ପାଇଁ। ଆଉ ଧନ୍ୟବାଦ, ବହୁତ ଧନ୍ୟବାଦ। ବହୁତ ଖୁସି ଅଛୁ, ସମସ୍ତେ ବି ବହୁତ ଖୁସି ଅଛନ୍ତି। ମାନେ ବହୁତ ମାନେ ବଡ଼ ନିଷ୍ପତ୍ତି ଗୋଟେ ନେଇଛନ୍ତି ଆଜି ତାଙ୍କ ଜନ୍ମଦିନରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।